ଆଇଏ ଆଲୋ ମା ସୁଇଟି, ଇଏ ଆଜି ହଠାତ୍ କି ନା ଏତେ ରାତିରେ ମୋ ଘରେ? ଆଜି ଚମ୍ପେଇ ଆଇ, ଏଇ ଯୋଉ ତମ ସାମ୍ନାରେ ଯୋଉ ପିଲାଟା ଛିଡା ହେଇନି, ତା ନାଁ ହଉଛି କାଠିଆ, ସେ ହଉଛି ମୋ ସାଙ୍ଗ। ମୋ ସାଙ୍ଗ ଦିଟା ବହୁତ ବଡ ଅସୁବିଧାରେ ପଡିଛନ୍ତି। ଇଏ ତମେ ଆମକୁ ଯୋଉ ଶୁଣଉନା, ଯୋଉ ରାଜମହଲର ସେ ସୁନା ଭୂତ, ଆଜି ଠିକ ସେଇଭଳିଆ ରାଜମହଲ ଆଉ ସେ ସୁନା ଭୂତ ମୋ ସାଙ୍ଗ କାଠିଆ ସେ ସ୍ୱପ୍ନରେ ଆସୁଛନ୍ତି। ଏଇ ଆରେ ବାପାଟା, ଇଏ ତତେ ସପନ କେତେ ଦିନ ହେଲାଣି ଆସୁଛି? ଗତ 2 ସପ୍ତାହ ହେଇଯିବ ଏଇ ସେଇ ସପନଟା ରେଗୁଲାର ଆସୁଛି। ଏଇ ଶୁଣୁ ବାପାଟା, ଏଇ ସପନ ଯୋଉ ଯୋଉ ମାନଙ୍କୁ ଆସିଛି, ରାଜମହଲର ଭୂତ ସେଇମାନଙ୍କୁ ଡାକୁଛନ୍ତି। କିନ୍ତୁ ଆଇ ମା, ମତେ ସେ ଭୂତ ଗୁଡା କାହିଁକି ସପନଉଛନ୍ତି ଆଉ ମତେ କାହିଁକି ଡାକୁଛନ୍ତି? ଏଇ ସପନ ସେଇମାନଙ୍କୁ ଆସେ ଯୋଉମାନେ ବେଶୀ ଲୋଭୀ ହୁଅନ୍ତି। ମତେ ଲାଗୁଛି ତୁ ବି ବୋଧେ ବେଶୀ ଲୋଭୀ, ସେଇଥିପାଇଁ ତତେ ଏ ସପନ ଆସୁଛି। କିନ୍ତୁ ଆଇ ମା, ଏସବୁ ହଉଛି କାହିଁକି? ୟା ପଛରେ କାରଣ କଣ? କିଛି ଗୋଟେ କାହାଣୀ ଥିବ ନା? ଅଛି ବାପାଟା, ଅଛି। ୟା ପଛରେ ଗୋଟେ ବଡ କାହାଣୀ ଅଛି। ମୋ ପଛପଟ କାନ୍ଥରେ ଏଇ ଯୋଉ ଫଟୋ ଲାଗିଛି, ତମେ ଦେଖିପାରୁଛ? ସିଏ ହଉଛନ୍ତି ମୋ ଶ୍ୱଶୁରଙ୍କର ଜେଜେବାପା। ଆଗ କାଳରେ ଯେତେବେଳେ ରାଜାଙ୍କର ଶାସନ ଥିଲା, ସେ ରାଜା ନୁନୁ ମାନସିଙ୍କ ଖାସ ଦରୱାନ ଥିଲେ। ତାଙ୍କ ହାତରେ ପୁରା ରାଜକୋଷର ଚାବି ଥିଲା। ସେଇ ରାଜକୋଷରେ ସୁନା, ରୂପା, ଗହଣା, ମୋତି, ମାଣିକ କେତେ କଣ ସବୁ ଥିଲା। ଦିନକର କଥା, ସେଇ ରାଜକୋଷକୁ କିଛି ଚୋର ପଶି ଆସିଥିଲେ। ଆଉ ସେଇ ଚୋରଙ୍କ କବଳରୁ ରାଜକୋଷକୁ ବଞ୍ଚେଇବା ପାଇଁ ଯାଇ ଚୋରଙ୍କ ସହିତ ଲଢେଇ କରି ସେ ନିଜେ ବି ସେ ରାଜକୋଷ ଭିତରେ ଶହୀଦ ହେଇଯାଇଥିଲେ। ସେଇ ଦିନ କତୁରୁ ମୋ ଶ୍ୱଶୁରଙ୍କ ଜେଜେଙ୍କ ଆତ୍ମା ସେଇ ରାଜକୋଷରେ ପୁରା ଟହଳ ବିକଳ ହଉଛି। ତାଙ୍କ ଆତ୍ମାକୁ ସେବେ ମୁକ୍ତି ମିଳିବ ଯେବେ ଗୋଟେ ଲୋଭୀ ଲୋକ ସେଠିକି ଯିବ, କିନ୍ତୁ ସେଠିକାର ସୁନା ରୂପା ଗହଣାକୁ ଲୋଭ ନ କରିକି, ନିଜ ସହିତ ନ ଆଣିକି ସେଠୁ ସେ ଛାଡିକି ପଳେଇ ଆସିବ।
ବୁଲି ମା, ବାବା ବାବି ନେଇକି ଆମେ ଏਥੇ ରାଜମହଲକୁ ଗଲୁ ଆଉ ତ ସୁନା ରୂପା ଦେଖିକି ଲୋଭ ଥଇ ପାରିଲୁନି, ଆମେ ତାକୁ ଆଣିବା ପାଇଁ ଚେଷ୍ଟା କଲିବୁ, ଆଉ ତାପରେ ତ ତନ ହବ?
ତାହେଲେ ତମେ ମାନେ ସବୁଦିନ ପାଇଁ ସେ ରାଜମହଲରେ ବନ୍ଦୀ ହେଇଯିବ। ତମେ ମାନେ କେବେ ବି ସେ ରାଜକୋଷରୁ ବାହାରି ପାରିବ ନାହିଁ। ଆଉ ତମେ ମାନେ ସେଇ ରାଜକୋଷରେ ମଲା ପରେ ତମେ ମାନେ ବି ଅନ୍ୟମାନଙ୍କ ଭଳି ସେଠି ଜଗୁଆଳି ହେଇଯିବ, ଯୋଉମାନେ ରାଜକୋଷର ସୁନା ରୂପାକୁ ହିଫାଜତ କରନ୍ତି। ଆମେ କଣ ପାଗଳ? ଏତେ କଥା ଶୁଣି ସାରିଲା ପରେ ସେ ରାଜମହଲକୁ ଯିବୁ? ଆମର ଯିବାର ନାହିଁ କି ସେ ସୁନାକୁ ଦେଖିବାର ନାହିଁ କି ଲୋଭ କରିବାର ନାହିଁ କି ସେଠି ଆମର ବନ୍ଦୀ ହବାର ନାହିଁ। ଆରେ ବାପାଟା, ଇଏ ରାଜମହଲ ବା ତତେ ବାଛିଛି। ତୁ ଯେପର୍ଯ୍ୟନ୍ତ ସେ ରାଜମହଲକୁ ନ ଯିବୁ, ତୋ ସପନରେ ସେଇ ଦୃଶ୍ୟ ଆସିବ। ଆଜି ନହେଲେ ବି 10 ଦିନ ପରେ ହଉ କି 10 ମାସ ପରେ ହଉ କି 10 ବରଷ ପରେ ହଉ, ତତେ ସେ ରାଜମହଲକୁ ଯିବା ପାଇଁ ପଡିବ। ଯେପର୍ଯ୍ୟନ୍ତ ନ ଯିବୁ, ସେ ରାଜମହଲର ଭୂତ ତତେ ଛାଡିବେନି। ଏ କିରେ, କଣ ହେଇଛି କିରେ? ସକାଳୁ ସକାଳୁ ସମସ୍ତେ ମୁହଁକୁ ଏମିତି ଫୁଲେଇକି ରଖିଛ, କଣ ହେଇଛି?
କଣ ଆଉ ହବ, ସେଇ ସ୍ୱପ୍ନ ପୁଣି। କାଠିଆ କାଲି ରାତିରେ ପୁଣି ସେଇ ସ୍ୱପ୍ନ ଦେଖିଛି।
ତା ମାନେ କଣ ଚମ୍ପେଇ ଆଇ କଥା ସତ ନା କଣ? ହଁ ଲୋ ସୁଇଟି, ଚମ୍ପେଇ ଆଇ କଥା ପୁରା ସତ। ମତେ ଲାଗୁଛି ମତେ ସେ ରାଜମହଲକୁ ଯିବା ପାଇଁ ପଡିବ, ନହେଲେ ବାଳ ଇଏ ସ୍ୱପ୍ନ ସାରା ଜୀବନ ଆସିବ ଆଉ ଦେଖିବୁ ଦିନେ ମୁଁ ପାଗଳ ହେଇକି ରାସ୍ତାରେ ବୁଲିବି। ମୁଁ ଆଜି ରାତିରେ ସେ ରାଜମହଲକୁ ଯିବି ଆଉ ସବୁ ଖେଳ ଖତମ କରିଦେବି। ସାଙ୍ଗମାନେ, ଆଜି ସେ ରାଜମହଲରୁ ମୁଁ ଫେରିବି କି ନାହିଁ ମୁଁ ଜାଣିନି। ଯଦି ନ ଫେରେ, ତମେମାନେ ଆମ ଘରେ ଜଣେଇଦବ। ଯଦି ସତରେ ମୋର କିଛି ହେଇଯାଏ, ମୁଁ ତ ଭୂତ ହେଇଯିବି, ତମମାନଙ୍କୁ ବହୁତ ମିସ୍ କରିବି। ବାସ୍ କର କାଠିଆ, ତୁ ଏକା କୁଆଡେ ବି ଯିବୁନି, ତୋ ସହିତ ଆମମାନେ ଯିବୁ।
ହଁ, କାଠିଆ, ତୋ ସହିତ ମୁଁ ବି ଯିବି। ଆଉ ଆମେ ବି ଯିବୁ। ଇମୋସନାଲ କରିଦେଲ ରେ ସାଙ୍ଗମାନେ। ତମ ଭଳିଆ ସାଙ୍ଗ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଥାଉ ଥାଉ, ଏତେ ଓଭର ଆକ୍ଟିଂ କରନା। ଆଜି ରାତିରେ ଯିବା ସେ ରାଜମହଲକୁ। ଆବେ ସେ ସାଙ୍ଗମାନେ, ଆବେ ଏଟା ସେଇ ମହଲ ଯୋଉଟା ମୋ ସ୍ୱପ୍ନରେ ଆସିଥିଲା। ଇଏ ବୁଝିଲୁ ନା କାଠିଆ, ସେତେବେଳେ ସିନା ମୁଁ ଜୋଶ ମାରି କହିଦେଲି ତୋ ସହିତ ଆସିବି, କିନ୍ତୁ ଇଏ ମହଲକୁ ଦେଖିଲା ବେଳକୁ ମୋ ଗାଣ୍ଡି ଫାଟି ଯାଉଛି। ଆରେ ଦୀପୁ, ଏମିତି କଣ କହୁଛୁ? ଆରେ ଆମେ ବା କାଠିଆକୁ ହେଲ୍ପ କରିବା ପାଇଁ ଆସିଛନ୍ତି। ଆରେ ଏସବୁ ଫାଲତୁ କଥାରେ ଟାଇମ ୱେଷ୍ଟ ନ କରି ଚାଲ ଯିବା ଭିତରକୁ। ଇଏ ସାଙ୍ଗମାନେ, ଇଏ ଭିତରେ କଣ ଲାଇଟ୍ ଫାଇଟ୍ ଜଳୁଛି? ଇଏ ଭୂତ ଲାଇଟ୍ ଦେଇ ରହୁଛନ୍ତି ନା କଣ? ଆବେ ବାଳ, ଏତେ କ୍ରିଟିକାଲ ସମୟରେ ବି ତୁ କମେଡି କରୁଛୁ? ଆବେ ଚାଲ ଭିତରକୁ। ଏ ବାଳ, ଏଟା କୋଉଠୁ ବି ରାଜମହଲ ଲାଗୁନି ବେ। କେତେ ସୁନ୍ଦର ଘରଟାକୁ ପୁରା ଭୂତ କୋଠରୀ କରିଦେଇଛନ୍ତି। ଆଉ ମତେ ଏଇ ଘର ଦେଖି ଲାଗୁନି ଏଇ ଘରେ ଭୂତ ଭୂତ ଅଛନ୍ତି ବୋଲି। ଆବେ ମତେ କଣ ଲାଗୁଛି କନି, ସେଇ ରାଜକୋଷର ସବୁ ସୁନାକୁ ନବା ପାଇଁ କିଏ ଗୋଟେ ମିଛ କାହାଣୀ ବନେଇଛନ୍ତି। ଆଉ ମୋ ସ୍ୱପ୍ନ ସେଟା କଣ? ରାତିରେ କିଏ ଆସିକି ମତେ କଣ ସ୍ୱପ୍ନ ଦେଖେଇ ଯାଉଛି? ବାଳ, ରାଗୁଛୁ କାହିଁକି? ଏଇ ଜାଗାକୁ ଦେଖିଲେ ଜଣା ପଡୁନି ଯେ ଜାଗାରେ ଭୂତ ଭୂତ ଅଛନ୍ତି ବୋଲି।
ଆଲେ ଠିକ କଥା, ଠିକ କଥା। ଯଦି ଭୂତ ଥାନ୍ତା ତାହେଲେ ଏତେ ଲୋକ କେତେ କଣ ହେଇଥାନ୍ତେ ନା। ଆଉ ଏ ଆମର ଦେଖୁନ, ଏପର୍ଯ୍ୟନ୍ତ କିଛି ବି ହେଇନି କି ଆମେ କିଛି ବି ଜାଣି ପାରୁନାହାନ୍ତି।
କିଏ ବନ୍ଦ କଲା? ଖୋଲ ଖୋଲ। ଶଳା ହାରାମଜାଦା ବାଳ, ଆମେ ତ ଆସିଥିଲେ ଆମ କାମ କରିଥାନ୍ତେ, ଯାଇଥାନ୍ତେ। ତ ଗାଣ୍ଡି କୁଣ୍ଡି ହଉଥିଲା, ତୁ ଶଳା ଭୂତ ଗାଣ୍ଡି ଉଙ୍ଗୁଳି ଗଲୁ।
Welcome to Rajmahal. ତମେ ମାନେ ଆସିବ ବୋଲି ତମ ମାନଙ୍କ ପାଇଁ ଚା ଜଳଖିଆ ରେଡି ଅଛି।
ଏ ଭୂତ ଆଜ୍ଞା, ଆମେ ସନ୍ଧ୍ୟାବେଳେ ଚା ଜଳଖିଆ ଖାଇ ଦେଇଛୁ, ଆମ ଦରକାର ନାହିଁ।
ତାହେଲେ ମୁଁ ତମକୁ ଡିନର ଖୁଆଇବି।
ଲାଗୁଛି ବୋଧେ ଖୁଆଇକି ଛାଡିବ। ଭୂତ ଆଜ୍ଞା, ତାହେଲେ ଗୋଟେ କାମ କରନ୍ତୁ, ଆରେ ରାତିରେ ମୋ ପାଇଁ ରୁଟି ଆଉ ଟିକେ ଚିକେନ କଷା କରିଦେବେ। ଆଉ ମୋ ସେ ସାଙ୍ଗମାନେ ଯାହା ଖାଇବେ ମୁଁ ଆପଣଙ୍କୁ ବୁଝି କହୁଛି, ମତେ 2 ମିନିଟ ଟାଇମ ଦିଅ। ମା କହିବି ଏଇ ସାଙ୍ଗେ ଶଳା ତ ମୁଣ୍ଡେ ବୁଦ୍ଧି ସୁଦ୍ଧି ନାହିଁ। ଆବେ ସେ ଆଇମା ଆମକୁ କଣ କହିଥିଲେ? ଆମକୁ ଭୂତ ଯେତେ ବି ଲୋଭ ଦେଖେଇବ ଆମେ ତା କଥାରେ ପଡିବାନି। ଆଉ ତତେ କଣ ନା ରୁଟି ଆଉ ଚିକେନ କଷା ଦରକାର।
ଚାଲାକ, ବହୁତ ଚାଲାକ। ଦେଖିବା ଏ ଚାଲାକି ତମର କେତେ ସମୟ ପର୍ଯ୍ୟନ୍ତ ରହୁଛି। ଯୋଉଠି ଝୁଣ୍ଟିବ ସେଇଠି ବନ୍ଦୀ ହବ।
ଏଇ ଶୁଣ ଶୁଣ ସାଙ୍ଗମାନେ, ଆମ ପାଖରେ ସମୟ ବହୁତ କମ। ଆମେ ସମସ୍ତେ ଅଲଗା ଅଲଗା ହେଇକି ପୁରା ରାଜମହଲରେ ଖେଳିଯିବା ଆଉ ପୁରା ରାଜମହଲ ଖୋଜିବା ଯେ ସେ ରାଜକୋଷ କୋଉଠି ଅଛି। କିନ୍ତୁ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବ, ଯେତେ ସୁନା ରୂପା ହୀରା ଗହଣା ଦେଖନା କାହିଁକି, ତମ ମନରେ ଯେମିତି 1% ଯେମିତି ଲୋଭ ଯେମିତି ନ ଆସେ। କାଠିଆ, ସବୁ କଥା ବୁଝିଲି ଯେ, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା ହେଇକି କାହିଁକି ଯିବା? ସମସ୍ତେ ଏକା ସାଙ୍ଗରେ ଚାଲ ଯିବା। କଣ ଫାଟିଗଲା? ନାଇଁ ନାଇଁ, ତୋର ଫାଟିଗଲା? ସକାଳେ ତ ଏତେ ବଡ ବଡ କଥା କହୁଥିଲୁ, ଆଉ ଏଇ ସାଙ୍ଗେ ପୁରା ତୋର ଫାଟିଗଲା। ଏ ଜମା ବି ସେମିତି କହିବୁନି। Dipu is one man army.
ମୁଁ ଭାବିଲି ତମେ ମାନେ କୋଉଠି ଡରିଯିବ, ଏ ସେଇଥିପାଇଁ ମୁଁ କହୁଥିଲି ଯେ ମୁଁ ତମମାନଙ୍କ ସହିତ ରହିବି। ଥାଉ ଥାଉ, ତୋର ସାହାଯ୍ୟ ଦରକାର ନାହିଁ, ତୁ ଏକା ଏକା ଯାଇକି ଖୋଜେ, ଟାଇମ ହେଇଗଲାଣି। ହଁ ବା, ଯାଉଛି। ଶଳା ଇଏ ମତେ ଭାବିଲେ କଣ କି ମୁଁ ବୋଧେ ଡରୁଆ ଆଉ। ଶଳା ଇଏ ଦୀପୁକୁ ଭାବୁଛନ୍ତି କଣ କି? ଏ ଦୀପୁକୁ ବୋଧେ ଡରୁଆ ଛେରକୁରା ଭାବୁଛନ୍ତି, ଆଉ ଏମାନେ ବୋଧେ ଜାଣିନାହାନ୍ତି ଏ ଦୀପୁର କେତେ ସାହସ। ଏଇଠି ବସିଲି, ଏଇଠି ଏବେ ଏକା ବସିଲି, ଦେଖିବା କୋଉ ଭୂତ ଆସୁଛି ଆଉ ମୋର କଣ୍ଟା ବାଳ ପାଡୁଛି।
ଦି ସାଙ୍ଗକୁ ଚିକେନ କଷା ଖାଇବୁ।
ଏ ଭୂତ ଆଜ୍ଞା, ମୁଁ ତ ଏମିତିରେ କହିଦେଇଥିଲି। ଦେଖ ଭୂତ ଆଜ୍ଞା, ମତେ ଡରିବା ପାଇଁ ଜମା ବି ଚେଷ୍ଟା କର ନା, ମୁଁ କୁମ୍ଫୁ ଜାଣିଛି।
କୁମ୍ଫୁ କାହା ପାଖରୁ ଶିଖିଛୁ? ଜ୍ୟାକି ଚାନ୍ ନା ବ୍ରୁସଲି?
ଭାଳ, ଏଟା କି ଭୂତ? 200-300 ବର୍ଷ ତଳେ ମରିଯାଇଥିଲା, ଏକୁ ଜାକି ଚାନ୍ ବ୍ରୁସଲି ଜଣା ଅଛନ୍ତି। ମୁଁ ଶିଖିଛି ନିଶା ମହାରଣା କତୁରୁ।
କଣ, ତୁ ନିଶା ମହାରଣା କତୁରୁ କୁମ୍ଫୁ ଶିଖିଛୁ? କିନ୍ତୁ ନିଶା ମହାରଣା ତ ଗାଣ୍ଡି ହଲାଏ, ଛାତି ହଲାଏ।
ଇଏ ଶଳା ତ ବଡ ରାଣ୍ଡୁଆ ଭୂତ, ନିଶା ମହାରଣାକୁ ବି ଚିହ୍ନିଛି। ଆବେ କାଠିଆ, କଣ ହେଲା ତୋର? ଏମିତି କାନ୍ଦୁଛୁ କାହିଁକି? ଆଉ ତୋର ଇଏ କି ରୂପ? ଆଉ ତୋ ପ୍ୟାଣ୍ଟ ସାର୍ଟ ଗଲା କୁଆଡେ? ତୁ କଣ ଗେଞ୍ଜି ଆଉ ଲୁଙ୍ଗି ପିନ୍ଧୁଛୁ? ଦୀପୁରେ, ମୁଁ ଆଉ ବଞ୍ଚିନି, ମୁଁ ମରିଯାଇଛି। କିରେ କାଠିଆ, ନା ନାଇଁ, ଏଠି ଭୂତ ଡରେଇକି ଗାଣ୍ଡି ଫଟଉଛନ୍ତି, ସେତିକି କାଫି ନୁହଁ? ତୁ ଆହୁରି ଆସିଲୁ ମୋ ଗାଣ୍ଡି ଫଟେଇବା ପାଇଁ। ମୁଁ ମିଛ କହୁନି ସାଙ୍ଗ, ମୁଁ ଯାହା କହୁଛି ପୁରା ସତ କହୁଛି।
ଆଉ ଏବେ ତମେ ସମସ୍ତେ ମରିବ।
ଆଜି ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ପଳା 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 ପଳା, ମୋ ସାମ୍ନାରୁ ପଳା ପଳା ପଳା, ଯା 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 ଯା। ମା ଘିଆ ଭୂତ ତତେ ଗାଡି ବାଲା ଭୂତ। ଦେଖୁଛ ରେ ଦେଖୁଛ, ଆମ ସାହସୀ ଦୀପୁକୁ ଦେଖ, କେତେ ଡିଙ୍ଗା ମାରିକି ଯାଇଥିଲା। ମୁଁ ଡରେ ନା, ଇଏ କରନା, ଏଠି ବସିକି ହନୁମାନ ଚାଳିଶା ଗାଉଛି। କାଠିଆ, ତୁ ବଞ୍ଚିଛୁ ନା? ବାଳ, ମୋ ଭୂତ ଛିଡା ହେଇଛି ଏଠି। ଆବେ କାଠିଆ, ମୁଁ ଏବେ ଏଇଠି ବସିଥିଲି, ଆବେ ତୋରି ଭଳିଆ ଜଣେ ଆଇଲା ମୋ ପାଖକୁ, ଆଉ ଆସିକି ମତେ କହିଲା ମୁଁ କାଠିଆ, ମୁଁ ମରିଯାଇଛି, ଏଟା ହଉଛି କାଠିଆର ଭୂତ। ଏମିତି କହିକି ସାଙ୍ଗେ ସାଙ୍ଗେ ରାଗିକି ପୁରା ମତେ ଅଡେଇଲା, ଆଉ ତା ଆଖିରୁ ପୁରା ରକ୍ତ ବାହାରୁଥିଲା। ଆବେ ବାଳ, ଏଟା ପା ରାଜମହଲ, ଆବେ ଏଠି ପୁରା ଭୂତରେ ପୁରା ଭର୍ତ୍ତି ଅଛନ୍ତି। ଏଇ ଶୁଣୁ, ଆମକୁ ଗୋଟେ କବାଟ ଗୋଟେ ମିଳିଛି, ମତେ ଲାଗୁଛି ସେଇ କବାଟ ଭିତରେ ବୋଧେ ସେ ରାଜକୋଷ ଅଛି। ଚାଲ ସାଙ୍ଗମାନେ, ଆଉ ଡେରି ନ କରିକି ଜଲ୍ଦି ଯିବା। ଆବେ ସାଙ୍ଗମାନେ, ଏଇ ଫଟୋଟା ଆମେ ସେ ଚମ୍ପେଇ ଆଈ ଘରେ ଦେଖିଥିଲେ ନା? ହଁ, ଏଇ ସେଇ ଅଜା ଯିଏକି ରାଜକୋଷର ସୈନିକ ଥିଲେ। ଇଏ ବୁଢା ଫଟୋ ଏଠି ଲାଗିଛି ମାନେ ଏଇ କବାଟ ପଛରେ ବୋଧେ ସେ ରାଜକୋଷ ଅଛି। ଶୁଣ ସମସ୍ତେ, ଏଇ ଫଟୋକୁ କାଢିକି ଏଇ କବାଟ ପଛରେ ଯୋଉ ରାଜକୋଷ ଅଛି, ସେ ରାଜକୋଷ ଦେଇକି ଆମକୁ ଯିବା ପାଇଁ ପଡିବ। ଯଦି ଆମେ ତାକୁ ଲୋଭ ନ କରିବା ସେ ସୁନା ଗହଣାକୁ, ତାହେଲେ ଆମେ ଏଠୁ ଜଲ୍ଦି ବାହାରି ପାରିବା।
ସହଜ ନୁହଁ, ଏ ରାଜକୋଷରୁ ପାର ହେଇକି ଯିବା ଏତେ ସହଜ ନୁହଁ। ଆଜି ପର୍ଯ୍ୟନ୍ତ ଏଇ ରାଜକୋଷ ଦେଇକି ଯିଏ ବି ଯାଇଛି, ତା ମନରେ ଟିକେ ନା ଟିକେ ଲୋଭ ଆସିଛି, ଆଉ ସେ ସେଇ ରାଜକୋଷରେ ବନ୍ଦୀ ହେଇଯାଇଛି।
କଥା କେମିତି ହଉଛ ଫଟୋରୁ ବାହାରିକି?
ତମମାନଙ୍କୁ ରାସ୍ତା ଦେଖେଇବା ପାଇଁ ମୁଁ ଆସିଛି, ରାସ୍ତା। ବର୍ତ୍ତମାନ ମୁଁ ତମମାନଙ୍କ ପାଇଁ ରାଜକୋଷର ଦ୍ୱାର ଖୋଲିଦେବି। ଆଉ ଥରେ ରାଜକୋଷକୁ ପ୍ରବେଶ କରିସାରିଲା ପରେ ତମକୁ ଯିଏ ଯେତେ ବି କୁହନ୍ତି, ତମ ମନରେ ଯେମିତି ଟିକେ ବି ଲୋଭ ନ ଆସେ। ଆଉ ଯଦି ଲୋଭ ଆସିଲା, ତାହେଲେ ତମେ ସାରା ଜୀବନ ପାଇଁ ସେଠି ବନ୍ଦୀ ହେଇଯିବ। ଆସ ପିଲାମାନେ ଆସ, ମୁଁ ତମମାନଙ୍କର ହିଁ ଅପେକ୍ଷା କରିଥିଲି।
ଆମର ତମେ ଏବେ ପା ଆମକୁ କବାଟ ଖୋଲିଦେଲ, ଆମେ ସେଇ କବାଟ ଦେଇକି ଏଠିକି ଆଇଲୁ।
ଆରେ ହଁ ହଁ ପିଲାମାନେ, ମୁଁ ହିଁ ତମମାନଙ୍କୁ କବାଟ ଖୋଲିଦେଇଛି, ତମମାନେ ଆସିଛ। ବର୍ତ୍ତମାନ ଏ ସୁନା ଗୁଡାକୁ ତମେ ନେଇଯାଅ।
ଇଏ କି କଥା? ତମେ ନିଜେ ମନା କଲ, ଯିଏ ଯେତେ ଲୋଭ ଦେଖେଇଲେ ତମେ ସୁନା ନବନି, ପୁଣି କହୁଛ ସୁନା ନେଇଯାଅ।
ଆରେ ପିଲାମାନେ, ମୁଁ ତ ତମମାନଙ୍କୁ ଟେଷ୍ଟ କରୁଥିଲି, ତମମାନେ ସତରେ ଲୋଭ କରୁଛ କି ଲୋଭ କରୁନ। ତମମାନେ ଲୋଭ କରୁନ ଯେହେତୁ ଏ ସବୁ ସୁନାକୁ ତମେ ନେଇଯାଅ।
ଆବେ କାଠିଆ, ଆବେ ଯେତେବେଳେ ଧନ ନିଜେ ଆମ ପାଖକୁ ଚାଲିକି ଆସୁଛି, ତୁ ମନା କାହିଁ କରୁଛୁ? ସୁନାକୁ ସୁନା ମିଳିଯିବ ଆଉ ଆମେ ଏଠୁ ବାହାରିକି ଯିବା। ରାଜକୋଷର ରକ୍ଷକ ତ ନିଜେ କହୁଛି ସୁନା ନେଇଯାଅ। ଚାଲ ଚାଲ, ଆମେ ସୁନା ନେଇକି ପଳେଇବା। ନାଇଁ ଦୀପୁ ନାଇଁ, ଏ ଭୁଲ ଆମେ ଜମା ବି କରିବାନି। ସେ ବୁଢୀ ମା କଣ କହିଥିଲା? ତମକୁ ଯିଏ ଯେତେ ବାଧ୍ୟ କରନ୍ତି ତମେ ଜମା ବି ଲୋଭ କରିବନି ଆଉ ସେଠୁ ଗୋଟେ ବି ସୁନା ଉଠେଇବନି। ଆଉ ଏ ରାଜକୋଷକୁ ଆସିବା ପୂର୍ବରୁ ସେ ଦରୱାନ ଆମକୁ କଣ କହିଥିଲା? ଯିଏ ଯେତେ ବି ଯାହା କହୁ ତମେ ଜମା ବି ଲୋଭ କରିବନି। ମତେ ଲାଗୁଛି ଏଟା ବୋଧେ କିଛି ଗୋଟେ ପ୍ଲାନ୍। ଶୁଣ ସମସ୍ତେ, ଏଠି ଯାହା ବି ହେଇଯାଉ, ଇଏ ଲୋକ ଯାହା ବି କହୁ, ତମେ ମାନେ ଟୋଟାଲି ମନା କରିବ, ଆମେ ଜମା ବି ସୁନା ନବୁନି, ଠିକ ଅଛି?
ଆରେ କଣ ହେଲା ପିଲାମାନେ, ସୁନା ନେଇକି ଯାଅ।
ନାଇଁ ଆଜ୍ଞା, ଆମକୁ ସୁନା ଦରକାର ନାହିଁ।
ଆରେ ଏତେ ଗୁଡା ସୁନା ପଡିଛି, ତମେ କହୁଛ ତମର ସୁନା ଦରକାର ନାହିଁ। ଏ ସମସ୍ତେ ସୁନା ନେଇକି ଘରକୁ ଯାଅ, ତମେ ବହୁତ ଧନୀ ଲୋକ ହେଇଯିବ।
ନାଇଁ ନାଇଁ ଆଜ୍ଞା, ଆମର ସୁନା ଦରକାର ନାହିଁ କି ଆମର ଧନ୍ୟବାଦ ଦରକାର ନାହିଁ।
ଆରେ କେଡେ ବଡ ମୂର୍ଖ ଗୁଡା ତମେ, ଯାଅ ସୁନା ନେଇ ଘରକୁ ଯାଅ।
ନା ନା ନା, ଆମେ ନବୁନି।
ସୁନା ନିଅ।
ଆମର ଦରକାର ନାହିଁ।
ତମକୁ ସୁନା ନବା ପାଇଁ ପଡିବ, ସୁନା ନିଅ।
ସମସ୍ତେ ଆଖି ବନ୍ଦ କର। ଏବେ ସମସ୍ତେ କୁହ, ଆମର ସୁନା ଦରକାର ନାହିଁ। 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 ଆସ ଜଲ୍ଦି ଯିବା।